अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଟିକେ ଏକା ଛାଡ଼ି ଦିଅ, ମୁଁ ଏକା ରହିବାକୁ ଚାହେଁ। ମୁଁ ତମକୁ ହାତ ଯୋଡୁଛି, ଯାଅ, ଚାଲି ଯାଅ ଏଠୁ, ଯାଅ।
ଅଂଶୁ, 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 ମୋ କଥା ଟିକେ ଶୁଣ। ଅଂଶୁ, ତୁ ଏମିତି କଣ ବିହେଭ କରୁଛୁ? ନିଜ ମା ସାଙ୍ଗରେ ଏମିତି ବ୍ୟବହାର କରିବୁ? ଏଇ ସଂସ୍କାର ମୁଁ ତୋତେ ଦେଇଛି?
କଣ ସଂସ୍କାର? ସଂସ୍କାର କଥା ତମେ କହୁଛ? ତମେ? ଆରେ ସଂସ୍କାର ଅର୍ଥ କଣ ତମେ ଜାଣିଛ? ଭୁଲରେ ବି ତମେ ତମ ନିଜକୁ ମୋ ମାମା ବୋଲି କେବେ ବି କହିବନି, କାହିଁକି ନା ମାମା ହେବାର ଯୋଗ୍ୟତା ତମ ପାଖରେ ନାହିଁ। ତମର ପରିଚୟ ହଉଛି ଗୋଟେ ଖୁନି ଅପରାଧୀ। ହଁ, ତମେ ହିଁ ମୋ ବାପାଙ୍କୁ ମାରିଛ, ତମେ ହିଁ ମୋ ବାପାଙ୍କୁ ମାରିଛ।
ଚୁପ୍, ଏକଦମ ଚୁପ୍। ଦେଖୁଛି ଆଜିକାଲି ତୁ ବହୁତ ବଡ଼ ବଡ଼ କଥା କହିବା ଆରମ୍ଭ କରୁଛୁ। ହଁ, ତୁ ତ ନିଜକୁ କଣ ବୋଲି ଭାବୁଛୁ? ମୋ ବିଷୟରେ, ତୋ ବାପାଙ୍କ ବିଷୟରେ କିଛି ଜାଣିଛୁ ତୁ? ଗୋଟେ କଥା ମନେ ରଖ ଅଂଶୁ, ମୁଁ ହଉଛି ସେମିତି ଗୋଟେ ମା ଯିଏ ତା ପିଲାମାନଙ୍କୁ ଭଲ ବାଟରେ ନେବା ସଙ୍ଗେ ସଙ୍ଗେ ସ୍ନେହ ଦେଇ ଜାଣିଛି। ଆଉ ସେଇ ପିଲା ଯେତେବେଳେ ଅବାଟକୁ ଯାଏ ତାଙ୍କୁ ଆକଟ କରିବା ଆଉ ଶାସନ କରିବା ବି ଶିଖିଛି। ଯେତେବେଳେ ମୁଁ ଏଠି ନଥିଲି ସେତେବେଳେ ମୋ ବିଷୟରେ ତୋ ଜେଜେମା କି ଘରର ଅନ୍ୟମାନେ ତୋତେ କିଏ କଣ କହିଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି ଆଉ ଜାଣିବାକୁ ବି ଚାହୁଁନି। କିନ୍ତୁ ଏବେ ତ ମୁଁ ତୋ ସାମ୍ନାରେ ଠିଆ ହେଇଛି ନା ଅଂଶୁ। ଯଦି ମତେ ନେଇ ତୋ ମନରେ କିଛି ପ୍ରଶ୍ନ ଅଛି ସିଧା ସିଧା ମତେ ପଚାରି ପାରିଥାନ୍ତୁ, କିନ୍ତୁ ନା, ତୁ ତା ନ କରି ତୋ ମନକୁ ଯାହା ଆସୁଛି ତୁ କହିଯାଉଛୁ। ନିଜ ମା ସହିତ ଶତ୍ରୁ ଭଳି ବ୍ୟବହାର କରୁଛୁ। ସବୁ ଜିନିଷର ଗୋଟେ ସୀମା ଅଛି ଅଂଶୁ, ଆଉ ଯିଏ ସୀମା ବାହାରକୁ ଯିବାକୁ ଚେଷ୍ଟା କରେ ତାକୁ କେମିତି ପୁଣି ଥରେ ସୀମା ଭିତରକୁ ଆଣିବାକୁ ହୁଏ ସେଇଟା ଏ ପ୍ରିୟା ପାହାଡ଼ ସିଂ ବହୁତ ଭଲ ଭାବରେ ଜାଣିଛି। ସେଥିପାଇଁ ମୋର ଗୋଟେ କଥା ମନେ ରଖ, ତୋର ଏ ମା ସାଙ୍ଗରେ ଏମିତି କଥାବାର୍ତ୍ତା କରିବା ଆଗରୁ 100 ଥର ଚିନ୍ତା କରିବୁ। କଣ ବୁଝିଲୁ ନା ନାହିଁ?
ମତେ ଟିକେ ଏକା ଛାଡ଼ି ଦିଅ, ମୁଁ ଏକା ରହିବାକୁ ଚାହେଁ। ମୁଁ ତମକୁ ହାତ ଯୋଡୁଛି, ଯାଅ, ଚାଲି ଯାଅ ଏଠୁ, ଯାଅ।
ପ୍ରିୟା, ଆରେ ମା, ତୁ କାନ୍ଦୁଛୁ କଣ ପାଇଁ? ଏ ଅଂଶୁ ଏତେ ଜୋରେ ପାଟି କରୁଥିଲା କଣ ପାଇଁ? ପୁଣି ତାର କଣ ହେଲା?
ମୁଁ କିଛି ବି ଜାଣିନି ମାଉସୀ। ସେ ଛୁଆଟା ସିନା ମତେ କିଛି କହିଲେ ମୁଁ ଜାଣିବି। ବେଳେବେଳେ ମତେ ତ ଗୋଟେ କଥା ଭାବି ବହୁତ ଦୁଃଖ ଲାଗୁଛି, ସବୁବେଳେ ମୋ ସହିତ କାହିଁକି ଏମିତି ସବୁ ହଉଛି? ମୋ ଜୀବନରେ ଏମିତି କଣଟା କରିଦେଇଛି ଯେ ଯୋଉଥିପାଇଁ ମୋ ଝିଅ ମତେ ଘୃଣା କରୁଛି। ମୁଁ ଜାଣିଛି ଅଂଶୁ ବଂଶୁ ଯେତେବେଳେ ବହୁତ ଛୋଟ ହେଇଥିଲେ ସେତେବେଳେ ମତେ ଜେଲରେ ଯାଇ ରହିବାକୁ ପଡ଼ିଲା। ତାଙ୍କୁ ଭଲ ଶିକ୍ଷା ଆଉ ସଂସ୍କାର ଦେଇ ଗଢ଼ି ତୋଳିବାର ସୁଯୋଗ ବି ମତେ ମିଳିଲାନି। ସେଇଥିପାଇଁ ଏବେ ଗୋଟେ ମାର ଅଧିକାର ନେଇ ନା ତାକୁ ଜୋର କରି କିଛି କହିପାରୁଛି, ନା ସିଏ ଭୁଲ କରିବାର ଦେଖିବା ପରେ ବି ମୁଁ ସେସବୁ ସହିପାରୁଛି। ମୁଁ ସତ କହୁଛି ମାଉସୀ, ମୁଁ ତ ସ୍ୱପ୍ନରେ ବି କେବେ ଭାବିନଥିଲି ମୁଁ ଯୋଉ ଝିଅକୁ ଜନ୍ମ ଦେଇଛି ଶେଷରେ ସିଏ ଏମିତି ହବ, ସମସ୍ତଙ୍କୁ ଏମିତି ବ୍ୟବହାର ଦେଖେଇବ ଆଉ ଏମିତି କଥାବାର୍ତ୍ତା କରିବ। ମୁଁ ତ ନିଜେ ବି ଜାଣିପାରୁନି ମୋ ଅଂଶୁ ହେଇଛି କାହା ଭଳିଆ। ମୋ ଭଳିଆ ତ ନୁହଁ, ତା ବାପାଙ୍କ ଭଳିଆ ବି ନୁହଁ। ଏ ପାହାଡ଼ ସିଂ ପରିବାର କାହା ଗୁଣ ସେ ଆଣିଛି କେଜାଣି,
ତୁ ଏତିକି ବୁଝିପାରୁନୁ? ସେ ପୁରା ତା ଜେଜେମା ଭଳିଆ ହେଇଛି। ହଁ ପ୍ରିୟା, ତତେ ଏବେ ସରଳ କଥାରେ ନୁହେଁ, ଛୋଟବେଳେ ଯେମିତି କଠୋର ହେଇ ଛୁଆମାନଙ୍କୁ ଦଣ୍ଡ ଦେବାକୁ ପଡ଼େ, ଶାସନ କରିବାକୁ ପଡ଼େ, ତତେ ଏବେ ଠିକ୍ ସେମିତି ଶାସନ କରିବାକୁ ପଡ଼ିବ ଅଂଶୁକୁ।
ତମେ ଠିକ୍ କଥା କହୁଛ ମାଉସୀ। ଅଂଶୁ ଏବେ ଭୁଲ ବାଟରେ ଯାଉଛି, ଆଉ ଭୁଲ ବାଟରେ ଯାଉଥିବା ମଣିଷ ତା ଜୀବନରେ କେବେ ଖୁସିରେ ରହିପାରେ ନା। ତେଣୁ ଗୋଟେ ମା ହିସାବରେ ମତେ ହିଁ ତାକୁ ଠିକ୍ ବାଟକୁ ଆଣିବାକୁ ପଡ଼ିବ। ମୋରି ଆଖି ଆଗରେ ମୋ ଝିଅର ଜୀବନ ଖରାପ ହବ, ସେଇଟା ମୁଁ କେବେ ବି ଦେଖିପାରିବିନି। ସେଥିପାଇଁ ମତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ।
ଅଂଶୁ, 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 କବାଟ ଖୋଲ। ଦେଖ ଅଂଶୁ, କବାଟ ଖୋଲ, ନହେଲେ ମୋଠୁ ଖରାପ ଆଉ କେହି ହେବେନି। ଅଂଶୁ, ଅଂଶୁ, ଇଏ କଣ ହେଇଛି? ରୁମର ଅବସ୍ଥା ଏମିତି କଣ କରୁଛୁ? କଣ ଏମିତି ହେଇଛି ଯେ ଜିନିଷପତ୍ର ସବୁ ଫୋପଡ଼ା ଫିଙ୍ଗା କରୁଛୁ, ଜିନିଷ ଉପରେ ରାଗ ସୁଝେଇଛୁ? କଣ ହେଇଛି?
ସେ ବଂଶୁ, ତାର ଏତେ ସାହସ, ସେ ବୁଢୀ ମାନେ ସମ୍ଭବକୁ ଜେଜେମା, ତାଙ୍କ ସହିତ ହାତ ମିଶେଇ ମତେ ତାଙ୍କର ଦୁନିଆ କଥା ଶୁଣେଇଲା। ଆଉ ଏବେ ସେ ପ୍ରିୟା ପାହାଡ଼ ସିଂ, ତାଙ୍କର ବି ଏତେ ସାହସ, ମତେ ଶାସନ କରିବା ପାଇଁ ଆରମ୍ଭ କରିଛନ୍ତି।
ଅଂଶୁ, ସବୁର ଗୋଟେ ସୀମା ଅଛି। ପ୍ରିୟା କଣ କହିଲା, ସେ ବଂଶୁ କଣ କହିଲା, ସେସବୁ ପଛ କଥା। ସମ୍ଭବଙ୍କ ଜେଜେମା ତତେ କଣ ପାଇଁ ଗାଳି ଦେଲେ? ତା ପଛରେ ନିଶ୍ଚୟ କିଛି କାରଣ ଥିବ। କଣ ହେଇଛି ସତ କଥା କହ। ଆଉ ଅଂଶୁ, ସମ୍ଭବର ଜେଜେମାଙ୍କୁ ତୁ ବୁଢୀ କହିକି କଣ କଥାବାର୍ତ୍ତା କରୁଛୁ? ଏସବୁ ସମ୍ମାନ ଦେଉଛୁ ତୁ ତାଙ୍କୁ? କଣ ଏମିତି କରୁଛୁ ତୁ? ଦେଖ, ଗୋଟେ କଥା ଭୁଲି ଯାନା ଯେ ତୁ ଏବେ ବି ସେ ଘରକୁ ବୋହୂ ହେଇକି ଯିବାକୁ ଚାହୁଁଛୁ ଆଉ ସମସ୍ତଙ୍କ ଆଖିରେ ତୁ ଭଲ ପାଇବା ନେବାକୁ ଚାହୁଁଛୁ, ନୁହେଁ ନା ନାଇଁ?
କିନ୍ତୁ ଜେଜେମା।
ବାସ୍, ଚୁପ୍ କର, ମୁଁ ଆଉ କିଛି ଶୁଣିବାକୁ ଚାହୁଁନି। ଯଦି ସମ୍ଭବ ଜେଜେମା ତତେ କିଛି କହିଲେ, ତା ପଛରେ ନିଶ୍ଚୟ କିଛି କାରଣ ଥିବ। ମୁଁ ପିଇସୀ ମାଙ୍କୁ ଭଲ ଭାବରେ ଜାଣିଛି, ବିନା କାରଣରେ ସେ ବଂଶକୁ ସପୋର୍ଟ କରିକି ତତେ କିଛି ଏମିତି କହିବେନି। କିନ୍ତୁ ଅଂଶୁ, ସତ କଥା ହେଲା ଯେ ତୋର ରାଗ ଆଉ ଜିଦ୍ ପାଇଁ ତୁ ବେଳେ ବେଳେ ଏମିତି କାମ କରୁଛୁ, ତୁ ନିଜେ ବି ଜାଣିପାରୁନୁ। ତୁ ଯେ ସବୁ କାମ କରୁଛୁ ଅଂଶୁ, ସେଥିପାଇଁ ମତେ ସବୁବେଳେ ଅପମାନ ସହିବାକୁ ପଡୁଛି। କିଛି ନା କିଛି ଗୋଟେ ବାହାନା କରିକି ମତେ ସବୁବେଳେ ଯାଇକି ତାକୁ ବୁଝେଇବାକୁ ପଡୁଛି, ଏକ୍ସକ୍ୟୁଜ ଦେବାକୁ ପଡୁଛି। ଆଜି ମୋର ଗୋଟେ କଥା ଶୁଣି ରଖ ଅଂଶୁ, ୟା ପରେ ତୁ ଯେମିତି ଏମିତି କିଛି ବି କାମ ନ କରିବୁ ଯୋଉଥିରେ ମତେ ଯାଇକି ତାଙ୍କୁ କିଛି କହିବାକୁ ପଡିବ ଆଉ କୈଫିୟତ ଦେବାକୁ ପଡିବ।
ଓ ନୋ, ଶେଷରେ ଜେଜେମା ବି ମତେ ଗାଳି ଦେଲେ। ଏସବୁ ହଉଛି ସେ ବଂଶୁ ପାଇଁ। ମୁଁ ଛାଡ଼ିବିନି, ଛାଡ଼ିବିନି ତାକୁ। ତୁ ଦେଖିବୁ ବଂଶୁ, ତୋ ଅବସ୍ଥା ମୁଁ ଏମିତି କରିବି ଯୋଉଟା ତୁ ସ୍ୱପ୍ନରେ ବି ଭାବିନଥିବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।